ଶୀଘ୍ର ପେନସନ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଶୀଘ୍ର ପେନସନ ଆବଣ୍ଟନ କରିବାକୁ ବ୍ୟାଙ୍କଗୁଡ଼ିକୁ ସାଧାରଣ ଅଭିଯୋଗ ଓ ପେନସନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ଯଦି ମୂଳ ପେନସନ ରୋଗୀଙ୍କ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସହଧର୍ମିଣୀ ଯେଭଳି ପେନସନ ପାଇବାରେ ଅସୁବିଧା ସାମ୍ନା ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ସେ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନାବଶ୍ୟକ ଦସ୍ତାବିଜ ମାଗି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ବଦଳରେ ଶୀଘ୍ର କିଭଳି ପେନସନ ଦେଇହେବ, ସେଥିପାଇଁ କାମ କରିବାକୁ କୁହାଯାଇଛି। ଶ୍ରୀ ସିଂ କହିଛନ୍ତି ଯେ ପେନସନ ରୋଗୀଙ୍କ ମୃତ୍ୟୁ ହୋଇଥିଲେ କେବଳ ମୃତ୍ୟୁ ସାର୍ଟିଫିକେଟ୍ ଦାଖଲ ହେଲେ ତାଙ୍କ ବଦଳରେ ଫ୍ୟାମିଲି ପେନସନ ପାଇବାକୁ ଯୋଗ୍ୟ ସଦସ୍ୟଙ୍କୁ ତୁରନ୍ତ ପେନସନ ଦିଆଯାଉ। ଯଦି ଜଏଣ୍ଟ ଆକାଉଣ୍ଟ ହୋଇଥିବ, ତେବେ ସେଭଳି ମାମଲାରେ ଏକ ଦରଖାସ୍ତ ପେନସନ ଆବଣ୍ଟନ ପାଇଁ ଯଥେଷ୍ଟ ବୋଲି ମନ୍ତ୍ରୀ କହିଛନ୍ତି। ଏ ବିଷୟରେ ଅଧିକାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଫ୍ୟାମିଲି ପେନସନ ମାମଲାଗୁଡ଼ିକର ଦେଖାଶୁଣା କରୁଥିବା ନୋଡାଲ ଅଫିସରଙ୍କ ନାମ ଓ ଯୋଗାଯୋଗ ବିବରଣୀ ବ୍ୟାଙ୍କ ୱେବସାଇଟ୍ରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ କରିବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ମଧୁ ଟିଭି।